ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ମୁଖ୍ୟ ଭାଷା କ'ଣ? Option A Oriya, option B Odia, option C Odisha, option D Odra. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଓଡ଼ିଆ। ତ ଫ୍ରେଣ୍ଡସ୍, ଆମ ରାଜ୍ୟର ମୁଖ୍ୟ ଭାଷା ଯାହାକି ଓଡ଼ିଆ ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଡାକଘର ସଂଖ୍ୟା କେତେ? ଅପସନ୍ ଏ 35ଟି, ଅପସନ୍ ବି 147ଟି, ଅପସନ୍ ସି 586ଟି, ଅପସନ୍ ଡି 610ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 35ଟି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯାହାକି ମେନ୍ ପୋଷ୍ଟ ଅଫିସ୍ 35ଟି ଟୋଟାଲ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ରହିଛି? ଅପସନ୍ ଏ 586ଟି, ଅପସନ୍ ବି 1520ଟି, ଅପସନ୍ ସି 1560ଟି, ଅପସନ୍ ଡି 53,845ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 53,845ଟି ଗ୍ରାମ ଯାହାକି ଆମ ଓଡ଼ିଶାରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଅପସନ୍ ଏ 6794ଟି, ଅପସନ୍ ବି 3556ଟି, ଅପସନ୍ ସି 4220ଟି, ଅପସନ୍ ଡି 8932ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 6794ଟି, ଯାହାକି ଗ୍ରାମ ପଞ୍ଚାୟତ ଆମ ରାଜ୍ୟରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ତହସିଲ ରହିଛି? ଅପସନ୍ ଏ 317ଟି, ଅପସନ୍ ବି 314ଟି, ଅପସନ୍ ସି 58ଟି, ଅପସନ୍ ଡି 312ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 317ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆମ ରାଜ୍ୟରେ 317ଟି ତହସିଲ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ ରହିଛି? ଅପସନ୍ ଏ 317ଟି, ଅପସନ୍ ବି 314ଟି, ଅପସନ୍ ସି 58ଟି, ଅପସନ୍ ଡି 312ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 314ଟି, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ଆମ ରାଜ୍ୟରେ 314ଟି ବ୍ଲକ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ପୋଲିସ ଥାନା ରହିଛି? ଅପସନ୍ ଏ 320ଟି, ଅପସନ୍ ବି 418ଟି, ଅପସନ୍ ସି 566ଟି, ଅପସନ୍ ଡି 590ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 590ଟି। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଆମ ରାଜ୍ୟରେ ପୋଲିସ ଷ୍ଟେସନ ଯାହାକି ଟୋଟାଲ 590ଟି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସ୍ମାର୍ଟ ସିଟି ରହିଛି? ଅପସନ୍ ଏ 2ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 10ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 5ଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆମ ରାଜ୍ୟରେ 5ଟି ସ୍ମାର୍ଟ ସିଟି ରହିଛି, ଯାହାର ନାମ କହି ରଖୁଛି। ଗୋଟେ ହେଉଛି ଭୁବନେଶ୍ୱର, ସେକେଣ୍ଡ ରାଉରକେଲା, ଥାର୍ଡ଼ କଟକ, ଯେଉଁଟାକି ଫୋର୍ଥ ବ୍ରହ୍ମପୁର, ଫାଇଭ ଯେଉଁଟାକି ସମ୍ବଲପୁର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 21ଟି, ଅପସନ୍ ବି 147ଟି, ଅପସନ୍ ସି 10ଟି, ଅପସନ୍ ଡି 420ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 147ଟି। ତ ଫ୍ରେଣ୍ଡସ୍, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା ଯାହାକି 147ଟି ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 21ଟି, ଅପସନ୍ ବି 147ଟି, ଅପସନ୍ ସି 10ଟି, ଅପସନ୍ ଡି 420ଟି।
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 10ଟି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ରାଜ୍ୟସଭା ଆସନ ସଂଖ୍ୟା ଯାହାକି 10ଟି ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 21ଟି, ଅପସନ୍ ବି 147ଟି, ଅପସନ୍ ସି 10ଟି, ଅପସନ୍ ଡି 420ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 21ଟି। 21ଟି ଯାହାକି ଲୋକସଭା ଆସନ ସଂଖ୍ୟା ରହିଥାଏ, ଯାହାକୁ କି ମେମ୍ବର ଅଫ୍ ପାର୍ଲାମେଣ୍ଟ MP କହିବା, 21ଟି ଆମ ରାଜ୍ୟରେ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ଅପସନ୍ ଏ 30ଟି, ଅପସନ୍ ବି 60ଟି, ଅପସନ୍ ସି 56ଟି, ଅପସନ୍ ଡି 58ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 58ଟି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଯାହାକି ବର୍ତ୍ତମାନ 58ଟି ସବ୍ ଡିଭିଜନ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବର୍ତ୍ତମାନ କେତୋଟି ଜିଲ୍ଲା ରହିଛି? ଅପସନ୍ ଏ 28ଟି, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 30ଟି। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଆମ ରାଜ୍ୟରେ 30ଟି ଜିଲ୍ଲା ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଅପସନ୍ ଏ 1936 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 1952 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1936 ମସିହା। ତ ଫ୍ରେଣ୍ଡସ୍, ଏପ୍ରିଲ ମାସ 1 ତାରିଖ 1936 ମସିହାରେ ଆମ ରାଜ୍ୟକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? Option A Biju Patnaik, option B Harekrushna Mahtab, option C Nandini Satpathy, option D Biju Patnaik. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।